ପ୍ରଥମ ଥର ଲାଗି ମା କ୍ଷୀରରେ ମିଳିଲା ବିପଜ୍ଜନକ ମାଇକ୍ରୋପ୍ଲାଷ୍ଟିକର ସନ୍ଧାନ। ଇଟାଲୀର ଏକ ବୈଜ୍ଞାନିକ ଟିମ୍ ଏ ପକ୍ଷରୁ କରାଯାଇଥିବା ଗବେଷଣାର ତଥ୍ୟ ଚିନ୍ତାର କାରଣ ବୋଲି କହିଛନ୍ତି। ମା କ୍ଷୀରରେ ମାଇକ୍ରୋପ୍ଲାଷ୍ଟିକ ଶିଶୁଙ୍କ ଲାଗି ସ୍ୱାସ୍ଥ୍ୟ ସମସ୍ୟାର କାରଣ ହୋଇଥାଏ। ବାୟୁମଣ୍ଡଳରେ ଘୁରି ବୁଲୁଥିବା ପର୍ଯ୍ୟାପ୍ତ ମାଇକ୍ରୋପ୍ଲାଷ୍ଟିକ ଏହାର ମୁଖ୍ୟ କାରଣ ବୋଲି ବୈଜ୍ଞାନିକମାନେ କହିଛନ୍ତି। ସନ୍ତାନ ପ୍ରସବର ଏକ ସପ୍ତାହ ପରେ 34 ଜଣ ପ୍ରସୂତିଙ୍କ କ୍ଷୀରକୁ ନେଇ ଇଟାଲୀର ବୈଜ୍ଞାନିକ ଟିମ୍ ଗବେଷଣା କରିଥିଲେ। ସେମାନଙ୍କ ମଧ୍ୟରୁ 3/4 ମହିଳାଙ୍କ କ୍ଷୀରରେ ବିପଜ୍ଜନକ ରାସାୟନିକ ମାଇକ୍ରୋପ୍ଲାଷ୍ଟିକ ଥିବା ସୂଚନା ମିଳିଛି। ମାଇକ୍ରୋପ୍ଲାଷ୍ଟିକ ଉପାଦାନଗୁଡ଼ିକର ଲମ୍ବା 5 ମିଲିମିଟରରୁ କମ୍ ହୋଇଥିବା ବେଳେ ଯେକୌଣସି ପ୍ରକାର ପ୍ଲାଷ୍ଟିକ ସେଥିରେ ଅନ୍ତର୍ଭୁକ୍ତ ଥାଏ ବୋଲି ଗବେଷକ କହିଛନ୍ତି। ମାଇକ୍ରୋପ୍ଲାଷ୍ଟିକ କେବଳ ମଣିଷ କ୍ଷେତ୍ରରେ ନୁହେଁ, ବରଂ ଗବେଷଣାଗାରରେ ବ୍ୟବହୃତ ହେଉଥିବା ପ୍ରାଣୀ, ସାମୁଦ୍ରିକ ପ୍ରାଣୀ କ୍ଷେତ୍ରରେ ବି ଦେଖାଦେଇଥାଏ। ପ୍ଲାଷ୍ଟିକ ପ୍ରଦୂଷିତ ବାୟୁମଣ୍ଡଳ ହିଁ ଏହାର ପ୍ରମୁଖ କାରଣ ବୋଲି ସେମାନେ କହିଛନ୍ତି। ବିଶେଷ କରି ଅତି ଦୁର୍ବଳ ସ୍ୱାସ୍ଥ୍ୟ ସମ୍ପନ୍ନ ନବଜାତକଙ୍କ ଲାଗି ମାଇକ୍ରୋପ୍ଲାଷ୍ଟିକ ସଂକ୍ରମିତ କ୍ଷୀର ବିପଦ ସାବ୍ୟସ୍ତ ହୋଇଥାଏ ବୋଲି କହିଛନ୍ତି ଡକ୍ଟର ଭାଲେଣ୍ଟିନା ନୋଟାର ଷ୍ଟେଫାନୋ। ଗର୍ଭଧାରଣ ସମୟରେ ଏବଂ ପ୍ରସବ ପରେ ମାମାନଙ୍କୁ ମାଇକ୍ରୋପ୍ଲାଷ୍ଟିକ ସଂକ୍ରମଣରୁ ରକ୍ଷା କରିବା କଷ୍ଟକର। ପ୍ରଦୂଷଣ ରୋକିବା ଲାଗି କଡ଼ା ପଦକ୍ଷେପ ଜରିଆରେ ହିଁ ଏହି ସମସ୍ୟା ରୋକାଯାଇପାରିବ ବୋଲି କୁହାଯାଇଛି। ଦ ଗାର୍ଡିଆନ ପକ୍ଷରୁ କୁହାଯାଇଛି, ନିକଟରେ ହୋଇଥିବା ଏକ ଗବେଷଣା ଅନୁସାରେ ପ୍ଲାଷ୍ଟିକ ବଟଲ ଖାଦ୍ୟ ଜରିଆରେ ଶିଶୁଙ୍କ ପେଟକୁ ଲକ୍ଷ ଲକ୍ଷ ମାଇକ୍ରୋପ୍ଲାଷ୍ଟିକ ଯାଇଥାଏ। ଏଥିସହ ଗାଈ କ୍ଷୀରରେ ବି ପ୍ରଚୁର କ୍ଷୁଦ୍ର ମାଇକ୍ରୋପ୍ଲାଷ୍ଟିକ ରହିଥାଏ। ପ୍ଲାଷ୍ଟିକ ପ୍ୟାକ୍ ଯୁକ୍ତ ଖାଦ୍ୟ, ପାନୀୟ, କସ୍ମେଟିକ୍ ଏବଂ ଟୁଥପେଷ୍ଟ, ସିନ୍ଥେଟିକ୍ ପୋଷାକ ବ୍ୟବହାର ନ କରିବା ଲାଗି ଗର୍ଭବତୀଙ୍କୁ ପରାମର୍ଶ ଦେଇଛନ୍ତି ଡକ୍ଟର ଭାଲେଣ୍ଟିନା। ମା କ୍ଷୀରର ଶକ୍ତି ତୁଳନାରେ ମାଇକ୍ରୋପ୍ଲାଷ୍ଟିକ ଅଧିକ ପ୍ରଭାବଶାଳୀ ହୋଇନଥାଏ ବୋଲି କହିଛନ୍ତି।